ୱାଓ, ମୋତେ ବହୁତ ବଢ଼ିଆ ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ। ଭିଉଅର୍ସ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ରେଲୱେ ଲାଇନ୍ରେ। ରେଲୱେ ଲାଇନ୍ ପାଖରେ ଇଏ ହେଉଛି ନରାଜ ରେଲୱେ ଲାଇନ୍। ଆଉ ବାଁ ପଟକୁ ଗଲେ ଭୁବନେଶ୍ୱର, ଡାହାଣ ପଟକୁ ଗଲେ ଆପଣ ସେପଟେ ଅନୁଗୁଳ ରୋଡ଼। ଅତି ସୁନ୍ଦର ଭ୍ୟୁ, ମନୋରମ ଭ୍ୟୁ ନରାଜ ଲାଇନ୍ର। ବାଁ ପଟେ ନରାଜ ଷ୍ଟେସନ, ମାର୍ଥାପୁର ନରାଜ ଷ୍ଟେସନ ଅଛି। ବହୁତ ବଢ଼ିଆ। ଉଚ୍ଚକୋଟୀର road view, road scenery view, scenic view, ଯାହା ବି କହିପାରିବେ ଆପଣମାନେ। ୱାଓ, ବହୁତ ବଢ଼ିଆ। ଭିଉଅର୍ସ, ଏଇ ଡାହାଣ ପଟ ଦେଖୁଛନ୍ତି ଯେଉଁ ହଳଦିଆ ପାଚେରୀ ବା ଯେଉଁ ବିଲ୍ଡିଂ ଅଛି, ଏଇଟା ହେଉଛି କେନ୍ଦ୍ରୀୟ କୁକ୍କୁଟ ବିକାଶ ସଂଗଠନ ବା ମୟୂର ପ୍ରଜନନ କେନ୍ଦ୍ର, ଯେଉଁଟାକି ନରାଜରେ ଅବସ୍ଥିତ। ଡାହାଣ ପଟେ ଦେଖେଇ ଦେଉଛି ଆଉ ଟିକେ ଆଙ୍ଗେଲ କରିକିରି। ଆଉ ବୋଧେ ଏଇଟା ହେଉଛି ଗୋଟିଏ ସଂସ୍ଥା ଏଇଠି ଯେଉଁଠି ପ୍ରଜନନ କରାଯାଏ, ମୟୂର ପ୍ରଜନନ କରାଯାଏ। ଦେଖନ୍ତୁ, ସେ ସାମ୍ନାଟା ବି ଟିକେ ଦେଖେଇ ଦେଉଛି। ଦେଖନ୍ତୁ କେତେ ବଢ଼ିଆ ଭ୍ୟୁ। ଏଇଟା ହେଉଛି ମୟୂର ପ୍ରଜନନ କେନ୍ଦ୍ର ନରାଜ। ଚାଲନ୍ତୁ ଆଗକୁ ଆଗକୁ ଯିବା। ଡାହାଣ ପଟେ ଆଉ ଗୋଟିଏ ଗେଟ୍ ଦେଖିନିଅନ୍ତୁ। ଆଉ ଭିଉଅର୍ସ, ଆଉ ଗୋଟିଏ ଜାଗାରେ ବା ମେନ୍ ଜାଗାରେ ଆସିକି ପହଞ୍ଚିଗଲେ। ଏଇଟା ଜାଗାଟିର ନାଁ ହେଉଛି ତଳଗଡ଼। ଏଇଠୁ ଦେଖନ୍ତୁ ଆଗକୁ ଡାହାଣ ପଟେ ଗୋଟେ ରାସ୍ତା ପଡ଼ିଛି, ଯେଉଁଟାକି ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ଧାମ ବୋଲି ପରିଚିତ। ବାବା ସିଦ୍ଧେଶ୍ୱର ମହାଦେବଙ୍କ ମନ୍ଦିର ପାହାଡ଼ ଉପରେ ଅଛି। ସିଦ୍ଧେଶ୍ୱର ମହାଦେବ ନରାଜ ମୁଁ ଆପଣଙ୍କୁ କେତୋଟି ଭିଡ଼ିଓ ଦେଖେଇଛି, ଆପଣଙ୍କୁ ଯିବେ ଦେଖିବେ। ଦେଖନ୍ତୁ, ଏଇଠୁ ଡାହାଣ ପଟକୁ ଗଲେ ପ୍ରାୟ 1 କିଲୋମିଟର ପଡ଼ିବ, ପାହାଡ଼ ଉପରେ ସିଦ୍ଧେଶ୍ୱର ମହାଦେବ ନରାଜ। ଚାଲନ୍ତୁ ଆଗକୁ ଆଗକୁ ଯିବା। ସାନ ମୁଣ୍ଡଳୀ ଏଇଠୁ ପ୍ରାୟ 1.9 କିଲୋମିଟର ବା ମୁଣ୍ଡଳୀ ବ୍ରିଜ୍ ଯେଉଁଟା ଷ୍ଟାର୍ଟିଂ ପଏଣ୍ଟ କଟକ ପଟୁ ପ୍ରାୟ ଏଇଠୁ 2 କିଲୋମିଟର ହେବ। ଚାଲନ୍ତୁ ଆଗକୁ ଆଗକୁ ଭିଡ଼ିଓକୁ ଦେଖୁଥାନ୍ତୁ। ଇଏ ଜାଗାଟିର ନାଁ ହେଉଛି ତଳଗଡ଼, ଯେଉଁଟାକି ଆପଣମାନଙ୍କୁ ଦେଖେଇଲି ନରାଜ ବା ଯେଉଁ ସିଦ୍ଧେଶ୍ୱର ମହାଦେବ ସେ ଏରିଆରେ ଯାଉଛି।
ମୁଣ୍ଡଳୀ। ଆଉ ମୁଖ୍ୟତଃ ଯେଉଁ ଏମ୍ରେ ମୁଁ ଏଇ ଭିଡ଼ିଓ ତିଆରି କରୁଛି, ମେନ୍ ହେଉଛି ଏଇ ରୋଡ଼ ସିନେରୀ ଦେଖେଇବା। ଦେଖନ୍ତୁ କେତେ ବଢ଼ିଆ ରୋଡ଼ ଭ୍ୟୁ, ରୋଡ଼ ସିନେରୀ, ପୁରା ସିନିକ୍ ରୋଡ଼ ଏକଦମ ପୁରା। କଟକ ପାଖରେ ଏମିତି ରୋଡ଼ ଅଛି ବୋଲି ଆପଣମାନେ ଯେଉଁମାନେ ଏପଟେ ରେଗୁଲାର ଯିବା ଆସିବା କରୁଛନ୍ତି ସେମାନେ ତ ଜାଣିଥିବେ, କିନ୍ତୁ ଯେଉଁମାନେ ଏପଟେ ପ୍ରାୟ ଯିବା ଆସିବା କରନ୍ତି ନାହିଁ ସେମାନେ ଦେଖିଦିଅନ୍ତୁ କେତେ ବଢ଼ିଆ ରୋଡ଼ ସିନେରୀ। ତଳଗଡ଼ ଏରିଆ। ଭିଉଅର୍ସ, ଜାଗାଟିକୁ କୁହନ୍ତି ସାନ ମୁଣ୍ଡଳୀ ବୋଲିକିରି। ଆଉ ଏପଟେ ଏଇଟା ହେଉଛି କଟକ ପଟେ ସାନ ମୁଣ୍ଡଳୀ। ଆଗକୁ ଛକଟି ଆସିବ ଆଉ ଡାହାଣ ପଟକୁ ଆମେ ସେଠୁ ଗଲେ ନରାଜ ଦେଇକିରି ବା ଯେଉଁ ମୁଣ୍ଡଳୀ ସେତୁ ଦେଇକିରି ଆଠଗଡ଼କୁ ଯିବା। ବାଁ ପଟକୁ ଗଲେ ଆପଣ ଯାଇକି ତ୍ରିଶୁଳିଆ ବ୍ରିଜ୍ରେ ସେପଟେ ବାହାରିବେ, ରାସ୍ତା ଅଛି। ଆଉ ବାଁ ପଟକୁ ଯାଇକି ସିଧା ଗଲେ ଆପଣଙ୍କର ବାଙ୍କି ରୋଡ଼। ତ ଚାଲନ୍ତୁ ଏଇଠୁ ଡାହାଣକୁ ଯିବା ମୁଣ୍ଡଳୀ ବ୍ରିଜ୍ ଦେଇକିରି। ବର୍ତ୍ତମାନ ମୁଣ୍ଡଳୀ ବ୍ରିଜ୍ ଷ୍ଟାର୍ଟ ହେଲା। ଏଠୁ ସମ୍ବଲପୁର 147 କିଲୋମିଟର, ଅନୁଗୁଳ 42 କିଲୋମିଟର, ଆଠଗଡ଼ 17 କିଲୋମିଟର। ତ ବର୍ତ୍ତମାନ ଏଠୁ ଆଠଗଡ଼ ହେଉଛି 17 କିଲୋମିଟର। ମୁଣ୍ଡଳୀ ବ୍ରିଜ୍ର ଭିଡ଼ିଓ ଆପଣମାନେ ଉପଭୋଗ କରନ୍ତୁ। ରୋଡ଼ ଷ୍ଟାଟସ୍ ଟିକେ ଭଲ ନାହିଁ, ଦେଖନ୍ତୁ ଗାଡ଼ି କେତେ ଟ୍ରେମ୍ବଲିଂ ହେଉଛି। ବହୁତ ସୁନ୍ଦର ଭ୍ୟୁ। ଭିଉଅର୍ସ, ଆମେମାନେ ପହଞ୍ଚିଗଲେ ମୁଣ୍ଡଳୀ ସେତୁର ଅପର ପାର୍ଶ୍ୱରେ। ମାର୍କେଟ ଏରିଆ ଆରମ୍ଭ ହେଲା। ବାଉଁଶ ଦଣ୍ଡା।
ଆପଣମାନେ, ଜମା ଭଲ ରୋଡ଼ ନଥିଲା, ଏକଦମ ଖଦଡ଼ା ରୋଡ଼ ଥିଲା। ଯେଉଁମାନେ ବି ଏପଟେ ରେଗୁଲାର ଯିବା ଆସିବା କରନ୍ତି, ସେମାନେ ଜାଣିଛନ୍ତି। ବର୍ତ୍ତମାନ ରୋଡ଼କୁ ପୁରା ଚକାଚକ କରିଦିଆଯାଇଛି। କିନ୍ତୁ ମୁଣ୍ଡଳୀ ମାର୍କେଟରେ ଯେଉଁ ରୋଡ଼ ଥିଲା, ସେ ତ ଆହୁରି କଦର୍ଯ୍ୟ ଅବସ୍ଥାରେ ଥିଲା। ଆଉ ଚାଲନ୍ତୁ ଦେଖିବା ସେ ରୋଡ଼ର ଅବସ୍ଥା ବର୍ତ୍ତମାନ କ'ଣ ଅଛି। ଆଉ ରୋଡ଼ ସିନେରୀ ଭ୍ୟୁ ତ ବର୍ତ୍ତମାନ ବହୁତ ବଢ଼ିଆ ଲାଗୁଛି। ଆଉ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିଛି, ଯେତେବେଳେ ମୁଁ ଭିଡ଼ିଓ କରେ, ମୁଁ ଭିଡ଼ିଓକୁ ବେଶୀ କଟାକଟି, ବେଶୀ ଏଡ଼ିଟ୍ କରେ ନା। କାହିଁକି ନା ମୁଁ ଟିକନିକ୍ ଦେଖାଇବାକୁ ଚେଷ୍ଟା କରେ, ଯେଉଁଟାକି ଆପଣମାନେ ବହୁତ ପସନ୍ଦ କରିଛନ୍ତି। ଆଉ କେଉଁଠି କ'ଣ ଅଛି ଇମ୍ପୋର୍ଟାଣ୍ଟ ଜାଗା, ତାକୁ ବି ଦେଖାଇବାକୁ ଚେଷ୍ଟା କରିଛି ସବୁବେଳେ। ଏଇଟା ହେଉଛି ହନୁମାନ ମନ୍ଦିର ଛକ, ପାଟଣୀ ଗାଁ। ଆଉ ଏଇଠୁ ସମ୍ବଲପୁର ହେଉଛି 245 କିଲୋମିଟର, ଅନୁଗୁଳ 90 କିଲୋମିଟର, ଆଠଗଡ଼ 15 କିଲୋମିଟର। ଦେଖନ୍ତୁ, ଏଇଠି ବହୁତ ଭିଉଅର୍ସ ଚାହିଁଥିଲେ ଯେ ଭାଇନା ଦେଖାନ୍ତୁ ଟିକେ, ଯେଉଁ ରାସ୍ତା କଡ଼ରେ ଯେଉଁ ଅଛି ନେମ୍ ପ୍ଲେଟ୍, ସେଟା ଟିକେ ଦେଖାନ୍ତୁ। ଦେଖନ୍ତୁ, ଏଇଠି ବାଁ ପଟେ ମୋର। ଚାଲନ୍ତୁ ଆଗକୁ ଆଗକୁ ଯିବା। ଆଉ ଏଇଥିପାଇଁ ମୁଁ ଭିଡ଼ିଓ ବେଶୀ ଏଡ଼ିଟ୍ କରେ ନା, କାହିଁକି ମୁଁ ତ ଚାହିଁବି ଯଦି ଆପଣମାନଙ୍କୁ ଏଇ ଯେଉଁ ଦେଖାଉଛି ଭିଡ଼ିଓ କଟକରୁ ଆଠଗଡ଼ ବାୟ ନରାଜ ମୁଣ୍ଡଳୀ ଦେଇକିରି, ମୁଁ ତ ତାକୁ 5 ମିନିଟ୍ରେ ସାରିଦେବି। ଆଉ ଚାହିଁଲେ ଅଧଘଣ୍ଟା 45 ମିନିଟ୍ ବି ଲାଗିବ। ତେଣୁ ମୁଁ ସେ ଚାହୁଁନି ଯେ ଆପଣ ଏଡ଼ିଟେଡ଼ ଭିଡ଼ିଓ ଦେଖନ୍ତୁ, ପୁରା ଟିକନିକ୍ ଜାଣିବାକୁ ଚେଷ୍ଟା କରନ୍ତୁ କେଉଁଠି କ'ଣ ଆସୁଛି। ଏଠି ଦେଖନ୍ତୁ, ବାଁ ପଟେ ଗୋଟେ ସୁନ୍ଦର ପେଟ୍ରୋଲ ଟାଙ୍କି ଅଛି। ଯେତେବେଳେ ଯାହାର କିଛି ଅସୁବିଧା ହେବ, ଆପଣ ଏଇଠୁ ପକେଇବେ। ଏଇଟା ହେଉଛି ବାଉଁଶ ଦଣ୍ଡା ଛକ। ଆଚ୍ଛା, ମୁଣ୍ଡଳୀର। ଦେଖନ୍ତୁ, ଏଇଠୁ ଆପଣ ଡାହାଣ ପଟକୁ ଗଲେ କଖଡ଼ିରେ ଯାଇକି ବାହାରିକି ଧବଳେଶ୍ୱର ଦେଇକିରି ବା ଆଠଗଡ଼ ଦେଇକିରି ଯାଇପାରିବେ। ସେପଟେ ଆଠଗଡ଼ରେ ବାହାରିବେ। ଏଇଠୁ ଆମେ ଯିବା ବାଁ ପଟ ଦେଇକିରି। ଓ ରାସ୍ତା ହେଇଯାଇଛି। ଦେଖନ୍ତୁ, ଏ ରାସ୍ତା ଯେଉଁମାନେ ରେଗୁଲାର ଯିବା ଆସିବା କରନ୍ତି, ସେମାନେ ଜାଣିଛନ୍ତି ଏ ରାସ୍ତାର ଅବସ୍ଥା କ'ଣ ଥିଲା। ଏକଦମ କଦର୍ଯ୍ୟ ରାସ୍ତା ଥିଲା କହିବାକୁ ଗଲେ। ତାହେଲେ ବର୍ତ୍ତମାନ ଦେଖନ୍ତୁ, ରାସ୍ତା ପୁରା ଫିଟ୍ ହେଇଯାଇଛି ପୁରା। ଆଗକୁ କ'ଣ ଅଛି କ'ଣ ନ ଅଛି, ଆପଣମାନେ ଦେଖିବେ ଭିଡ଼ିଓ ମାଧ୍ୟମରେ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତା କଣ୍ଡିସନ୍ ବହୁତ ବଢ଼ିଆ, ନୂଆ ହେଇଯାଇଛି, ଜଣାପଡ଼ୁଛି ଏବେ ଏବେ ହେଇଛି। ତ କେତେ ପର୍ଯ୍ୟନ୍ତ ହେଇଛି, ଚାଲନ୍ତୁ ମୋ ସହିତ ରୁହନ୍ତୁ ଏବଂ ଟିକନିକ୍ ଦେଖନ୍ତୁ। ଆଉ ଏପଟେ ନେଇକି ଆସିବାର ବା ଦେଖେଇବାର କାରଣ ହେଉଛି ଗାଁ ଏରିଆ ତ ଗାଁର ଷ୍ଟାଟସ୍ କ'ଣ, ଗାଁ ରାସ୍ତାର ଷ୍ଟାଟସ୍ କ'ଣ, ରୋଡ଼ ଷ୍ଟାଟସ୍ କ'ଣ, ରୋଡ଼ ସାଇଡ଼୍ରେ ଯେଉଁ ଗଛ ଅଛି ବା ଯେଉଁ ଭ୍ୟୁ ଅଛି ତାର ଷ୍ଟାଟସ୍ କ'ଣ ଦେଖେଇବାର ମୋର ମୁଖ୍ୟ ଉଦ୍ଦେଶ୍ୟ। ତ ଯେଉଁମାନେ ପ୍ରକୃତି ପ୍ରେମୀ, ସେଇମାନଙ୍କୁ ଏଇ ଭିଡ଼ିଓଟି ବହୁତ ଏମିତି ବି ସମସ୍ତଙ୍କୁ ଭଲ ଲାଗିବ ପ୍ରାୟ। କିନ୍ତୁ ଅଧିକାଂଶ ଲୋକ ରୋଡ଼ ଭିଡ଼ିଓ ଦେଖିବାକୁ ଭିଉଅର୍ସ ଭଲ ପାଆନ୍ତିନି, କିନ୍ତୁ ସେମାନେ ପ୍ରକୃତି ପ୍ରେମୀ। ତ ପ୍ରକୃତରେ ଏ ଯେଉଁ ରୋଡ଼ର ଦୁଇ ପଟେ ଯେଉଁ ଉଭୟ ପାର୍ଶ୍ୱରେ ଯେଉଁ ଦେଖୁଛନ୍ତି ବୃକ୍ଷରାଜି, ଯେଉଁ କୁହନ୍ତି ଗଛ ଗୁଡ଼ିକର ରାସ୍ତାକୁ ନଇଁ ପଡ଼ି ଗଛ ଗୁଡ଼ିକର ସମ୍ଭାର ଯେଉଁଟା କୁହନ୍ତି, କେତେ ସୁନ୍ଦର। ତା ସହିତ ରାସ୍ତା ବି ଏବେ ଠିକ୍ ହେଇଯାଇଛି, ବହୁତ ବଢ଼ିଆ ଲାଗୁଛି। ଅଙ୍କା ବଙ୍କା ରାସ୍ତାରେ ଡ୍ରାଇଭିଂ କରିବା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏଠୁ ଆଠଗଡ଼ 14 କିଲୋମିଟର, ରାଜନଗର 8 କିଲୋମିଟର। ଏଠି ଗୋଟେ ରାଜନଗର ବି କେଉଁଠି ଅଛି, ଦେଖିବା ଚାଲନ୍ତୁ। ଏଠି ଗୋଟେ ଛୋଟିଆ ପୋଲ ତିଆରି ହେଉଛି, ତେଣୁକରି ରାସ୍ତାକୁ ଗୋଟିଏ ପଟୁ ବନ୍ଦ କରିଦିଆଯାଇଛି। ଭିଉଅର୍ସ, ସେ ରାସ୍ତା ଏମିତି ଜମା ନଥିଲା, ପୁରା କରିଦିଆଯାଇଛି ଦେଖନ୍ତୁ। ଆଉ ଯେତେବେଳେ ଖରାପ ରାସ୍ତା ଥିଲା, ଆପଣମାନେ ବିଲିଭ୍ କରିପାରିବେନି ଏ ରାସ୍ତାର କଣ୍ଡିସନ୍ କ'ଣ ଥିଲା। ମୁଁ ତ ସଞ୍ଜବେଳେ ବି ବହୁତ ଏପଟେ ଯିବା ଆସିବା କରିଛି, ମୋତେ ଡର ଲାଗେ ଏପଟେ ଆସିବା ପାଇଁ because of ଏଇ ରୋଡ଼ ପାଇଁ। କିନ୍ତୁ ଆଜିକା ଡେଟ୍ରେ ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ଭିଉଅର୍ସ, ଜାଗାଟିର ନାଁ ହେଉଛି ଧୁରୁକୁଡ଼ିଆ। ଧୁରୁକୁଡ଼ିଆ ଗାଁ। ଗୋଟେ ବିଦ୍ୟାଳୟ ଅଛି ଡାହାଣ ପଟେ। ଇଏ ହେଉଛି କ'ଣ ନା କାଇ କୁଡ଼ିଆ।
ଦେଉରୁକୁଡ଼ିଆ ପରେ ଆସିଲା କାଇପୁଡ଼ିଆ, ବାଁ ପଟେ ଗାଁଟି। ଦେଖନ୍ତୁ, ପ୍ରାୟ ରୋଡ଼ କମ୍ପ୍ଲିଟ୍ ହେଇଯାଇଛି। ଡାହାଣ ପଟେ ଯେଉଁ ସୁନ୍ଦର ପାହାଡ଼ଟି ଦେଖାଯାଉଛି, ଆପଣଙ୍କୁ ଆଗକୁ ଗଲେ ଦେଖେଇବି, ଅତି ବ୍ୟୁଟିଫୁଲ୍ ଚମତ୍କାର ସିନେରୀ। ଗାଈମାନେ ଚାଲିଲେ ଚରିବାକୁ। ଭିଉଅର୍ସ, ଏଠି ବାଁ ପଟକୁ ତୀର ଚିହ୍ନ ଦିଆ ହେଇକି ଦେଖାହେଇଛି କ'ଣ ନା ଶ୍ରୀ ଶ୍ରୀ ବିଶ୍ୱେଶ୍ୱର ମହାଦେବ ମନ୍ଦିରକୁ ରାସ୍ତା, ଦାସପୁର ମେଘା। ଚାଲନ୍ତୁ ଆଗକୁ ଆଗକୁ ଯିବା।